ସୁପ୍ରଭାତ ପିଲାମାନେ। ପିଲାମାନେ, ଗତକାଲି କ୍ଲାସ୍ରେ ଆମେମାନେ ଆମର ପବିତ୍ର ରଥଯାତ୍ରା ସମ୍ପର୍କରେ ଜାଣିଥିଲେ। ଆଚ୍ଛା କହିଲ, ରଥଯାତ୍ରା ଆମେ କେବେ ପାଳନ କରୁ? ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ହେଲା ତ? ଦେଖ, ଏଇଟା ଚିତ୍ରରେ କେଉଁ ଠାକୁରଙ୍କୁ ପୂଜା କରାଯାଉଛି? କେଉଁ ଠାକୁର ଚିତ୍ରରେ ଅଛନ୍ତି ନା ପ୍ରଭୁ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କୁ ପୂଜା କରାଯାଉଛି ନା। ଏହି ପୂଜା କେଉଁ ସବୁ ସ୍ଥାନରେ ହୁଏ? କେଉଁ ସ୍ଥାନରେ ହୁଏ ନା ଏହି ପୂଜା ବିଦ୍ୟାଳୟମାନଙ୍କରେ ଏବଂ ସବୁ ଶିକ୍ଷାନୁଷ୍ଠାନମାନଙ୍କରେ ପୂଜା କରାଯାଏ। ହେଲା। ତୁମେ ଗଣେଶ ପୂଜା ଦିନ ବିଦ୍ୟାଳୟରେ କ'ଣ ସବୁ କର? କ'ଣ କର ଗଣେଶ ପୂଜା ଦିନ? ନା ଆମେ ଗଣେଶ ପୂଜା ପୂର୍ବ ଦିନ ବିଦ୍ୟାଳୟକୁ ସଫାସୁତୁରା କରୁ, ରଙ୍ଗୀନ କାଗଜରେ ସଜେଇଥାଉ ଏବଂ ପୂଜା ଦିନ କ'ଣ ହୁଏ ନା ଆମେ ନୂଆ ପୋଷାକ ପିନ୍ଧି ଫଳ ମୂଳ ଭୋଗ ଫୁଲ ଆଣି ବିଦ୍ୟାଳୟକୁ ଆସୁ। ହେଲା। ତାପରେ ପୂଜକ ଆସନ୍ତି, ପୂଜା କରନ୍ତି। ହେଲା। ତାପରେ କ'ଣ ହୁଏ ନା ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଉ। ପୁଷ୍ପାଞ୍ଜଳି ଦେଲା ପରେ ସମସ୍ତେ ପ୍ରସାଦ ପାଇ ଘରକୁ ଫେରୁ, ନାଇଁ କି? ତ ହେଇ ଗଣେଶ ପୂଜା କେବେ ପାଳନ କରାଯାଏ? ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ପାଳନ କରାଯାଏ। ହେଲା। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ। ପିଲାମାନେ, ମାସ ଆଉ କେଉଁ ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ତେଣୁ ସବୁବେଳେ କେଉଁ ପକ୍ଷରେ ଏବଂ କେଉଁ ତିଥି, ମାସ, ପକ୍ଷ, ତିଥି, ତିନିଟା ଜିନିଷ ତୁମେମାନେ ଭଲରେ ମନେ ରଖିବ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଠାକୁର ଗଣେଶଙ୍କୁ ଆମେ କ'ଣ ଭାବରେ ପୂଜା କରୁ ବା କ'ଣ ଗଣନା କରୁ ନା ଠାକୁରଙ୍କୁ ଆମେ ବୁଦ୍ଧିଦାତା ଭାବରେ ଗଣନା କରୁ। ହେଲା, ବିଘ୍ନ ବିନାଶକ। ତେଣୁ ଆମର ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଶ୍ରୀ ଗଣେଶଙ୍କର ଆବାହନ କରାଯାଏ। ହେଲା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ହେଲା। ଏହି ଶ୍ଲୋକ ଆମେ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଗାଇଥାଉ। ଦେଖ, ଏବେ ଏଇ ଫଟୋଟି ଦେଖ, କାହାର ଫଟୋ? ଏଇ ଚିତ୍ରରେ କେଉଁ ଦେବୀ ଅଛନ୍ତି? ଏହି ଚିତ୍ରରେ ମା ସରସ୍ୱତୀ ଅଛନ୍ତି। ପୂଜା ପୂର୍ବ ଦିନ ବିଦ୍ୟାଳୟରେ ତୁମେମାନେ କ'ଣ କର? କ'ଣ କର ନା ପୂଜା ପୂର୍ବ ଦିନ ଆମେ ବିଦ୍ୟାଳୟକୁ ସଫାସୁତୁରା କରୁ। ଆଉ କ'ଣ କରୁ ନା ଆମେମାନେ ରଙ୍ଗୀନ କାଗଜ ଓ ଆମ୍ବ ତୋରଣରେ ବିଦ୍ୟାଳୟକୁ ସଜେଇଥାଉ। ହେଲା। ତ ବିଭିନ୍ନ ପ୍ରକାର ଝୋଟି, ମୁରୁଜ ଇତ୍ୟାଦି ପକାଇ ଚାରିଆଡ଼ ସଜେଇଥାଉ। ହେଲା। ତେଣୁ ଏହି ଯେଉଁ ମା ସରସ୍ୱତୀଙ୍କର ପୂଜା କେବେ ହୁଏ ନା ମାଘ ମାସ ଶୁକ୍ଳ ପଞ୍ଚମୀ। ହେଲା। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ପାଳନ କରାଯାଏ। ହେଲା। ପୂଜା ଦିନ କ'ଣ କରୁ? ସେଇ ସେମ୍ ପ୍ରକାର ପୂଜା ଦିନ ଆମେମାନେ ନୂଆ ପୋଷାକ ପିନ୍ଧି ଫଳ ମୂଳ ଭୋଗ ଦୀପ ଧୂପ ସବୁ ନେଇ ବିଦ୍ୟାଳୟକୁ ଯାଉ, ନାଇଁ କି? ତାପରେ ପୂଜକ ଆସନ୍ତି, ପୂଜା ପାଠ କରନ୍ତି। ତାପରେ ଆମେ କ'ଣ କରୁ? ପୁଷ୍ପାଞ୍ଜଳି ଦେଉ ଠାକୁରଙ୍କୁ। ପୁଷ୍ପାଞ୍ଜଳି ଦିଅ କି ନାହିଁ ତୁମେମାନେ? ପୁଷ୍ପାଞ୍ଜଳି ଦେଉ। ପୁଷ୍ପାଞ୍ଜଳି ଦେଲା ପରେ ଆମର ବିଦ୍ୟାଳୟରେ ଭୋଜିଭାତ ହୋଇଥାଏ। ସମସ୍ତେ ଭୋଜିଭାତ ଖାଇ ଆନନ୍ଦରେ ଘରକୁ ଫେରିଥାଉ, ନାଇଁ କି? ତ ଏହିପରି ଆମେ ଆଜି ଦୁଇଟି ପୂଜା ବିଷୟରେ ଜାଣିଲେ। ଗୋଟିଏ ହେଲା ଶ୍ରୀ ଗଣେଶଙ୍କର ପୂଜା, ଶ୍ରୀ ଗଣେଶ ପୂଜା ଏବଂ କ'ଣ ସରସ୍ୱତୀ ପୂଜା। ହେଲା। ତ ତୁମେମାନେ ଏହି ଦୁଇ ଠାକୁରଙ୍କୁ ଦେଖ ସମସ୍ତେ। ତେଣୁ ଆଜି ଗଣେଶ ପୂଜା ଓ ସରସ୍ୱତୀ ପୂଜା ବିଷୟରେ ଆମେ ଜାଣିଲେ। ତୁମେମାନେ ଏହାର ମାସ, ତିଥି ଏସବୁ ମନେ ରଖିବ।